ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର ବିଷୟ ପବିତ୍ରତା ଓ ସମର୍ପଣର ପର୍ବ ହୋଲି। ଲେଖକ ଡକ୍ଟର ପଦାରବିନ୍ଦ ରଥ। ହୋଲି ପର୍ବ ବିଷୟରେ ଆପଣମାନେ ଅଳ୍ପେ ବହୁତେ ନିଶ୍ଚୟ ଜାଣିଥିବେ। ତଥାପି ହୋଲି ପର୍ବଟି ସମଗ୍ର ବିଶ୍ୱରେ କେଉଁ ସନ୍ଦେଶ ଦିଏ ଓ ଏହା ପଛରେ ଲୁଚି ରହିଥିବା କିଛି କିମ୍ବଦନ୍ତୀ, କିଛି ରୋଚକ ତଥ୍ୟ ଏବଂ ହୋଲି ପାଳନର ଉଦ୍ଦେଶ୍ୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆରମ୍ଭ କରୁଛି ଆଜିର ବିଷୟ। ସାତଟି ରଙ୍ଗର ମିଶ୍ରଣରେ ସୃଷ୍ଟି ହୁଏ ଶୁଭ୍ରତା, ସାତଟି ସ୍ୱରକୁ ନେଇ ପରିଚୟ ପାଏ ସଙ୍ଗୀତ ଏବଂ ସାତଟି ଦୈବୀ ଗୁଣକୁ ନେଇ ରୁଦ୍ଧିମନ୍ତ ହୋଇଥାଏ ଆତ୍ମା। ସେଥିପାଇଁ ଶୁଭ୍ର ଦୁଧିଆ ରଙ୍ଗକୁ ଉପମା ଦିଆଯାଏ ସତରଙ୍ଗୀ ଏବଂ ଆତ୍ମାକୁ କୁହାଯାଇଥାଏ ସତୋଗୁଣୀ। ରଙ୍ଗ ଏବଂ ଗୁଣର ଏକ ନିଆରା ସମ୍ମିଶ୍ରଣ ଦେଖିବାକୁ ମିଳେ ଭାରତୀୟ ପରମ୍ପରାରେ ଚଳି ଆସୁଥିବା ଜନପ୍ରିୟ ପର୍ବ ହୋଲିରେ। ଏହି ପର୍ବଟି ଶରୀରରେ ବିଭିନ୍ନ ପ୍ରକାରର ରଙ୍ଗ ବୋଳି ହୋଇ ନାଚିବାକୁ ନେଇ ଯେତିକି ଜନପ୍ରିୟ, ଦୂରେଇ ଯାଇଥିବା ମନ ଏବଂ ହଜି ଯାଇଥିବା ସମ୍ପର୍କମାନଙ୍କୁ ପାଖେଇ ଆଣିବାରେ ସେତିକି ସିଦ୍ଧହସ୍ତ। ଏହା ସହିତ ଏହି ପର୍ବର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ପରମାତ୍ମାଙ୍କ ସହିତ ପ୍ରତିଟି ଆତ୍ମାର ସମ୍ପର୍କ ସ୍ଥାପନରେ ଏହା ଯୋଗସୂତ୍ରର କାର୍ଯ୍ୟ କରିଥାଏ। ତେଣୁ ହୋଲି ପର୍ବ ବିଷୟରେ ଚର୍ଚ୍ଚା କଲାବେଳେ ବ୍ୟକ୍ତିଗତ, ସାମାଜିକ ତଥା ଆଧ୍ୟାତ୍ମିକ ଦୃଷ୍ଟି ପ୍ରତି ଧ୍ୟାନ ଦେବାକୁ ହେବ। ଇଂରାଜୀ ଶବ୍ଦ ହୋଲିର ଅର୍ଥ ହେଲା ପବିତ୍ର, ଅର୍ଥାତ୍ ଆତ୍ମା ଏହାର ମୂଳ ସ୍ୱରୂପରେ ପବିତ୍ର ଅବସ୍ଥାରେ ପରମଧାମରେ ନିବାସ କରେ। ଶରୀର ଧାରଣ କରିବାକୁ ଯେତେବେଳେ ସେହି ସୃଷ୍ଟି ରଙ୍ଗମଞ୍ଚକୁ ଓହ୍ଲାଏ, ଜନ୍ମ ପରେ ଜନ୍ମ ଶରୀର ଧାରଣ କରି କର୍ମବନ୍ଧନର ବିଭିନ୍ନ ସୋପାନରେ ଗୋଟିଏ କଳ୍ପର ଚାରି ଯୁଗ ଦେଇ କାଳକ୍ରମେ ସେ ବିକାରଗ୍ରସ୍ତ ହୁଏ। ସତ୍ୟଯୁଗର ସତୋପ୍ରଧାନ ଅବସ୍ଥାରୁ କଳିଯୁଗରେ ପହଞ୍ଚିଲା ବେଳକୁ ଆତ୍ମା ତମୋପ୍ରଧାନ ହୋଇସାରିଥାଏ। ହେଲେ ତାର ବାସ୍ତବିକ ଗୃହ ପରମଧାମକୁ ଫେରିଯିବା ପାଇଁ ତାକୁ ପୁଣି ଥରେ ନିଜ ମୌଳିକ ସ୍ୱରୂପ ଅର୍ଥାତ୍ ପବିତ୍ରତାକୁ ଫେରିବାକୁ ହେବ। ସେହି କାମ ପରମାତ୍ମାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ସେଥିପାଇଁ ପରମାତ୍ମା କଳ୍ପରେ ଗୋଟିଏ ଥର ଅବତରଣ କରନ୍ତି କଳିଯୁଗ ଏବଂ ସତ୍ୟଯୁଗର ସଙ୍ଗମ ସ୍ଥଳରେ, ଯାହାକୁ ସଙ୍ଗମ ଯୁଗ କୁହାଯାଏ। ସ୍ୱଗୃହକୁ ଫେରିଯିବାର ପଦ୍ଧତି ସହଜ ସାପେକ୍ଷ ନୁହେଁ ନିଶ୍ଚିତ, ହେଲେ ଭାବି ଦେଖିଲେ କଷ୍ଟସାଧ୍ୟ ମଧ୍ୟ ନୁହେଁ। ସେଥିପାଇଁ ଆବଶ୍ୟକ ସମ୍ପୂର୍ଣ୍ଣ ସମର୍ପଣ। ଏଇଠି ଆସେ ହୋଲି ଶବ୍ଦଟିକୁ ହିନ୍ଦୀ ଭାଷାର ଦୁଇ ପ୍ରକାର ଅର୍ଥରେ ବିଶ୍ଳେଷଣ କରିବାର ଆବଶ୍ୟକତା। ପ୍ରଥମଟି ହେଲା ହୋଲି, ଅର୍ଥାତ୍ ମୁଁ ଆତ୍ମା ପରମାତ୍ମାଙ୍କର ହୋଇଗଲି, ସମ୍ପୂର୍ଣ୍ଣ ସମର୍ପଣ। ପରମାତ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ଏକ ସମର୍ପିତ ପବିତ୍ର ଜୀବନଯାପନ କରିବି, ଶ୍ରେଷ୍ଠ କର୍ମ କରି ପୁଣି ଥରେ ମୋର ମୌଳିକ ସପ୍ତଗୁଣ ମୁଁ ଫେରି ପାଇବି। ଦ୍ୱିତୀୟ ଅର୍ଥଟି ହେଲା ହୋଲି, ଅର୍ଥାତ୍ ଯାହା ଘଟିଯାଇଛି ସେ ବିଷୟରେ ବ୍ୟର୍ଥ ଚିନ୍ତନରେ ସମୟ ନଷ୍ଟ କରିବି ନାହିଁ। ଯେଉଁ ମନ ଓ ବୁଦ୍ଧିକୁ ପରମାତ୍ମାଙ୍କ ପାଖରେ ସମର୍ପିତ କରିଦେଇଛି, ସେମାନଙ୍କୁ ନକାରାତ୍ମକ କାର୍ଯ୍ୟରେ କେମିତି ନିୟୋଜିତ କରିବି? ବରଂ ଗଲା କଥାକୁ ଭୁଲି ଭବିଷ୍ୟ ଲକ୍ଷ୍ୟକୁ ଆଖି ଆଗରେ ରଖି ବର୍ତ୍ତମାନ ମୁହୂର୍ତ୍ତରେ ଯଥାର୍ଥ ପୁରୁଷାର୍ଥ କରିବି। ବର୍ତ୍ତମାନ ଆସନ୍ତୁ ଦେଖିବା ହୋଲି ପର୍ବର ସାମାଜିକ ଦୃଷ୍ଟିକୋଣ। ଚୈତ୍ର କୃଷ୍ଣ ପ୍ରତିପଦା ଦିନ, ଅର୍ଥାତ୍ ଫାଲ୍ଗୁନ ପୂର୍ଣ୍ଣିମାର ପରଦିନ ଏହି ଉତ୍ସବ ମୁଖର ପର୍ବଟି ସମଗ୍ର ଭାରତବର୍ଷରେ ପାଳନ କରାଯାଇଥାଏ। ସାଧାରଣତଃ ଏହି ଦିନଟି ଇଂରାଜୀ ମାସ ଫେବୃଆରୀ କିମ୍ବା ମାର୍ଚ୍ଚରେ ପଡ଼ିଥାଏ। ଶୀତଦିନର ପରିସମାପ୍ତି ତଥା ଗ୍ରୀଷ୍ମ ଆଗମନର ସନ୍ଧିସ୍ଥଳରେ ଥିବାରୁ ଏହି ପର୍ବଟି ଶାରୀରିକ ସ୍ୱଚ୍ଛତାକୁ ସାମୟିକ ଭାବରେ ଅବହେଳା କରିଥିବା ଅନେକ ଲୋକଙ୍କ ପାଇଁ ବରଦାନ ସଦୃଶ ହୋଇଥାଏ। ବିଭିନ୍ନ ପ୍ରକାରର ରଙ୍ଗକୁ ଦେହରେ ବୋଳି ମନ ଭିତରେ ଅବର୍ଣ୍ଣନୀୟ ଖୁସି ଅନୁଭବ କରିବା ସହିତ ମଣିଷକୁ ଏହା ଅନେକ ମାନସିକ ଦୁଶ୍ଚିନ୍ତାରୁ ରକ୍ଷା ମଧ୍ୟ କରିଥାଏ। ତେଣୁ ବ୍ୟକ୍ତିଗତ ଲାଭ ବିଷୟରେ ଚିନ୍ତା କଲେ ହୋଲିର ଅବଦାନ ଯେ ଅନେକ ରହିଛି, ଏହା ଅନୁଭବ କରିହୁଏ। କିନ୍ତୁ ଏଥିସହିତ ଜଡ଼ିତ ଏକ ଅବାଞ୍ଛିତ ଘଟଣା ହେଲା ବ୍ୟବହୃତ ରଙ୍ଗରେ ହାନିକାରକ ରସାୟନମାନଙ୍କର ଅହେତୁକ ପ୍ରୟୋଗ ଏବଂ ତଜ୍ଜନିତ ଦୁଃଖଦ ପାର୍ଶ୍ୱ ପ୍ରତିକ୍ରିୟା। ତେବେ ସେସବୁ ବିଷୟରେ ଆଲୋଚନା କରି ମୁଖ୍ୟ ଧାରାରୁ ଦୂରେଇ ନେବାର ଅଭିପ୍ରାୟ ନାହିଁ। ସମାଜର ବିଭିନ୍ନ ବର୍ଗର ନାଗରିକମାନଙ୍କ ଭିତରେ ସଦ୍ଭାବନା ସୃଷ୍ଟି କରିବାରେ ଏହି ଉତ୍ସବର ଅବଦାନ ଅତୁଳନୀୟ। ମଣିଷ ଆଜି ଅତ୍ୟନ୍ତ ବ୍ୟକ୍ତିକୈନ୍ଦ୍ରିକ ହୋଇଯାଇଛି ଏବଂ ତାର ପାଖ ପଡ଼ୋଶୀ ତଥା ପରିବେଶ ସହିତ ସହୃଦୟତାରେ ଭରା ସହାବସ୍ଥାନ କରିବାରେ ଅନେକାଂଶରେ ଅସଫଳ ହେଉଛି। ଏହାର କାରଣ ଗୁଡ଼ିକ ମଧ୍ୟରୁ ମୁଖ୍ୟ କାରଣଟି ହେଲା ନିଜର ଦେହାଭିମାନ ବା ଦେହଗର୍ବ। ଏହି ଦେହାଭିମାନର ସଂଜ୍ଞା ଅତ୍ୟନ୍ତ ବ୍ୟାପକ, ଯାହା ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଭଳି ପାଞ୍ଚ ମୁଖ୍ୟ ବିକାର ସମାହିତ ହୋଇଥାନ୍ତି। ଅନ୍ୟମାନଙ୍କ ତୁଳନାରେ ନିଜକୁ କୌଣସି ନା କୌଣସି ବାଟରେ ବଡ଼ ବୋଲି ପ୍ରମାଣିତ କରିବାର ଦୌଡ଼ରେ ମଣିଷ କେତେବେଳେ ଯେ ନିଜର ବନ୍ଧୁ ପରିଜନ, ସଖା ସହୋଦରଙ୍କୁ ପଛରେ ଛାଡ଼ିଦିଏ, ସେ ନିଜେ ବି ଅନୁଭବ କରିପାରେନି। ନିଜ ଚାରିପଟେ ଦର୍ପ ଏବଂ ଗର୍ବର ଏକ ଅଦୃଶ୍ୟ ଶକ୍ତିଶାଳୀ ବଳୟ ଘେରାଇ ରଖି ମଣିଷ ନିଜକୁ ସୁରକ୍ଷିତ ହେବାର ଭ୍ରାନ୍ତ ଧାରଣା ଦେଇଥାଏ। ସାମାଜିକ ଜୀବନରେ ଏ ପ୍ରକାର ନୈତିକ ଅଧୋପତନ ଦେଖିଲେ ହୋଲି ଭଳି ଉତ୍ସବ ମୁଖର ପର୍ବଟି ଏକ ବତୀଘର ଭଳି ପ୍ରତୀୟମାନ ହୁଏ। ଯେତେ ଦୀର୍ଘ ଦିନର ମନୋମାଳିନ୍ୟ ବା ମତଭେଦ ହୋଇଥିଲେ ମଧ୍ୟ ଏହି ଦିନ ଯଦି କେହି ବନ୍ଧୁତାର ହାତ ପୁଣି ଥରେ ବଢ଼ାଏ, ତାକୁ କେହି ବି ମନା କରିପାରନ୍ତି ନାହିଁ। ଛିଡ଼ି ଯାଇଥିବା ସମ୍ପର୍କର ଡୋର ପୁଣି ଥରେ ଯୋଡ଼ି ହୋଇଯାଏ ଏବଂ ଦୂରେଇ ଯାଇଥିବା ଦୁଇଟି ମନ ପୁଣି ଥରେ ପାଖେଇ ଆସନ୍ତି ଏହି ପର୍ବରେ। ବିଭିନ୍ନ ରଙ୍ଗରେ ନିଜର ଦେହ ମୁହଁକୁ ରଙ୍ଗେଇ ସମସ୍ତେ ଯେତେବେଳେ ହର୍ଷୋଲ୍ଲାସରେ ନାଚୁଥାନ୍ତି, ସେତେବେଳେ ମନେ ହୁଏ ସମସ୍ତ ଭେଦଭାବକୁ ଭୁଲି ସତେ ଯେମିତି ସମଗ୍ର ସମାଜ ଏକାକାର ହୋଇଯାଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତିଟି ମଣିଷ କେବଳ ମଣିଷଟିଏ ଭଳି ହିଁ ଦିଶୁଥାଏ। ତାର ରୂପଭେଦ, ଧନ ସମ୍ପତ୍ତି ବା ପ୍ରତିପତ୍ତିର ପ୍ରାଚୀର ସତେ ଯେମିତି ରଙ୍ଗ ଭିତରେ ମିଳେଇ ଯାଇଥାଏ। ଭାରତୀୟ ସଂସ୍କୃତିରେ ବିଶ୍ୱ ଭ୍ରାତୃତ୍ୱର ଏହାଠାରୁ ବଡ଼ ନିଦର୍ଶନ ଆଉ କ'ଣ ବା ହେଇପାରେ? କିମ୍ବଦନ୍ତୀ ଅନୁସାରେ ରାକ୍ଷସ ରାଜା ହିରଣ୍ୟକଶ୍ୟପ ତପସ୍ୟା କରି ବର ପାଇଥିଲା, ଦିନରେ ମରିବିନି କି ରାତିରେ ମରିବିନି, ଘରେ ମରିବିନି କି ବାହାରେ ମରିବିନି, କୌଣସି ମଣିଷ, ଦେବତା କିମ୍ବା ପଶୁ ତାକୁ ମାରିପାରିବେ ନାହିଁ।
कि आपके बनाए हुए किसी भी प्राणी से मेरी मृत्यु ना हो, न मनुष्य से, न पशु से, न दैत्य से, न देवताओं से, न भीतर मरूं न बाहर मरूं, न दिन में न रात में।
ଏପରି ଏକ ବରଦାନ ପାଇ ସେ ନିଜକୁ ଅମର ମନେ କରିବା ସହିତ ନିଜକୁ ସ୍ୱୟଂ ଭଗବାନ ବୋଲି ଘୋଷଣା କଲା। ପୁତ୍ର ପ୍ରହ୍ଲାଦ ତାକୁ ଭଗବାନ ବୋଲି ବିଶ୍ୱାସ ନ କରି ପରମାତ୍ମାଙ୍କ ଶରଣାଗତ ହେଲା। ହିରଣ୍ୟକଶ୍ୟପ ଏହି କଥାରେ ଉତ୍କ୍ଷିପ୍ତ ହେଇ ପ୍ରହ୍ଲାଦକୁ ହତ୍ୟା କରିବାକୁ ଚେଷ୍ଟା କଲା। ହିରଣ୍ୟକଶ୍ୟପର ଭଉଣୀ ହୋଲିକାକୁ ବରଦାନ ମିଳିଥିଲା ଯେ ନିଆଁ ତାକୁ ଜଳେଇ ପାରିବ ନାହିଁ। ଏହି ଛଳରେ ପୁତ୍ର ପ୍ରହ୍ଲାଦକୁ ହୋଲିକା କୋଳରେ ବସେଇ ଅଗ୍ନି ସଂଯୋଗ କରାଗଲା। ଭକ୍ତ ପ୍ରହ୍ଲାଦ ପରମାତ୍ମାଙ୍କ ଶରଣରେ ଥିବାରୁ ଅଗ୍ନି ଦ୍ୱାରା କ୍ଷତିଗ୍ରସ୍ତ ହେଲା ନାହିଁ, ବରଂ ବରଦାନର ପ୍ରତିକୂଳ ହୋଲିକା ଅଗ୍ନିରେ ଜଳି ଭସ୍ମ ହେଇଗଲା। ସେହି ଦିନର ସ୍ମରଣରେ ହୋଲିର ପୂର୍ବଦିନ ଅନେକ ସ୍ଥାନରେ ହୋଲିକା ଦହନ କରାଯାଇଥାଏ, ଯାହାକି ନିଜ ଭିତରର ବିକାରକୁ ପରମାତ୍ମାଙ୍କ ସହିତ ଯୋଗରୂପକ ଅଗ୍ନିରେ ଭସ୍ମ କରିବାର ସାଙ୍କେତିକ ନିଦର୍ଶନ। ତେବେ ଏହି ଘଟଣାରେ ହିରଣ୍ୟକଶ୍ୟପ ଅତ୍ୟଧିକ କ୍ରୋଧ କରି ପ୍ରହ୍ଲାଦକୁ ନିଜ ଭଗବାନଙ୍କୁ ଆହ୍ୱାନ କରିବାକୁ ନିର୍ଦ୍ଦେଶ ଦେଲା, ଯାହାଫଳରେ ଭଗବାନ ନୃସିଂହ ଅବତାର ଗ୍ରହଣ କଲେ। ଅଧା ମଣିଷ ଏବଂ ଅଧା ସିଂହର ରୂପ ଧାରଣ କରି ଭଗବାନ ଦିନ ଏବଂ ରାତ୍ରିର ସନ୍ଧିସ୍ଥଳରେ, ଅର୍ଥାତ୍ ଗୋଧୂଳି ସମୟରେ ମାଟିରେ ନୁହେଁ କି ଆକାଶରେ ନୁହେଁ, ନିଜ ଜଙ୍ଘ ଉପରେ ରଖି ହିରଣ୍ୟକଶ୍ୟପର ବିନାଶ କଲେ ଏବଂ ପୃଥିବୀକୁ ରାକ୍ଷସମାନଙ୍କ କବଳରୁ ରକ୍ଷା କଲେ। ଏହି କିମ୍ବଦନ୍ତୀରୁ ଅନେକ ମହତ୍ତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ରହସ୍ୟ ଉଜ୍ଜୀବିତ ହୁଏ। ଏଥିରୁ ପ୍ରମାଣିତ ହୁଏ ଯେ କୌଣସି ଦେହଧାରୀ ମଣିଷ ନିଜକୁ ଭଗବାନ ବୋଲି କହିପାରିବ ନାହିଁ। ଯଦି କେହି ଏପରି କହେ, ତେବେ ସେ କେବଳ ନିଜକୁ ନୁହେଁ, ତାକୁ ଭଗବାନ ମାନୁଥିବା ସମସ୍ତ ଅନୁଗାମୀମାନଙ୍କୁ ମଧ୍ୟ ଭ୍ରାନ୍ତିରେ ରଖେ। ଦ୍ୱିତୀୟତଃ, ଯେତେ ଶକ୍ତିଶାଳୀ ହେଲେ ମଧ୍ୟ କେହି ବି କାଳର କରାଳ ଚକ୍ରରୁ ନିସ୍ତାର ପାଇପାରି ନାହିଁ କି ପାଇପାରିବ ନାହିଁ।
ସର୍ବଶେଷରେ ପାପଭାର ଅତ୍ୟଧିକ ହେଲାବେଳେ ଭଗବାନ ସ୍ୱୟଂ ଧରାପୃଷ୍ଠରେ ଅବତରଣ କରି ପାପୀମାନଙ୍କର ବିନାଶ କରନ୍ତି ଏବଂ ଧର୍ମର ପୁନଃସ୍ଥାପନା କରନ୍ତି। ଏହି ପ୍ରସଙ୍ଗରେ ଗୀତାରେ ମଧ୍ୟ ଉଲ୍ଲେଖ ଅଛି।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्।
ଯେତେବେଳେ ଏହି ଧରାପୃଷ୍ଠରେ ଅଧର୍ମର ଉତ୍ଥାନ ଏବଂ ଧର୍ମର ପତନ ଘଟେ, ସେତେବେଳେ ସ୍ୱୟଂ ଭଗବାନ ଧରାପୃଷ୍ଠରେ ଆବିର୍ଭାବ ହୋଇ ଅଧର୍ମର ବିନାଶ ଏବଂ ଧର୍ମର ରକ୍ଷା କରିଥାନ୍ତି। କିମ୍ବଦନ୍ତୀର ହିରଣ୍ୟକଶ୍ୟପ ପ୍ରତୀକାତ୍ମକ ଭାବରେ ଏପରି ଲୋକମାନଙ୍କୁ ଦର୍ଶାଏ ଯେ ଯେଉଁମାନେ ପାଞ୍ଚ ବିକାରର ବଶବର୍ତ୍ତୀ ହୋଇ ନିଜକୁ ଅତ୍ୟନ୍ତ ବଳଶାଳୀ ବୋଲି ବିବେଚନା କରନ୍ତି ଏବଂ ନିଜକୁ ଭଗବାନ ତୁଲ୍ୟ ମନେ କରନ୍ତି, ସେମାନଙ୍କର ବିନାଶ ସୁନିଶ୍ଚିତ। ପ୍ରହ୍ଲାଦ ଚରିତ୍ରଟି ସମସ୍ତ ଭକ୍ତଗଣଙ୍କର ପରିଚାୟକ, ଯିଏକି ନିଜକୁ ପରମାତ୍ମାଙ୍କର ସନ୍ତାନ ବୋଲି ବିଶ୍ୱାସ କରନ୍ତି। ସଂକ୍ଷେପରେ କହିଲେ, ଗର୍ବ ଦର୍ପ ଭଳି ଦୁର୍ଗୁଣଠାରୁ ଅନେକ ଦୂରରେ ହୋଲି ଉତ୍ସବଟି ସ୍ୱଚ୍ଛତା, ପବିତ୍ରତା, ସମର୍ପଣ ଏବଂ ସୌହାର୍ଦ୍ଦ୍ୟର ବାର୍ତ୍ତା ବହନ କରେ। ପ୍ରତିଟି ମନୁଷ୍ୟ ଆତ୍ମା ପରମାତ୍ମାଙ୍କ ସନ୍ତାନ। ସେହି ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ସାତୋଟି ଗୁଣକୁ ଆତ୍ମାର ବାସ୍ତବିକ ଗୁଣ ବୋଲି କୁହାଯାଏ, ଯଥା ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ ଏବଂ ଶକ୍ତି, ଏ ସମସ୍ତ ଗୁଣ ପ୍ରତିଟି ଆତ୍ମାର ଜନ୍ମସିଦ୍ଧ ଅଧିକାର, ଯାହାକି ପରମାତ୍ମାଙ୍କ ସହିତ ଯୋଗ ବଳରେ ପ୍ରାପ୍ତ ହୋଇଥାଏ ଏବଂ ହୋଲି ଭଳି ପର୍ବମାନଙ୍କ ମାଧ୍ୟମରେ ସଞ୍ଚାରିତ ହୁଏ। ଏଣୁ କେବଳ ବାହ୍ୟ ଆଡ଼ମ୍ବରରେ ନୁହେଁ, ଏହି ଉତ୍ସବ ପଛରେ ଲୁଚି ରହିଥିବା ଗୂଢ଼ ରହସ୍ୟକୁ ଜାଣି ପ୍ରତିଟି ମଣିଷକୁ ପରମାତ୍ମାଙ୍କ ସନ୍ତାନ ହିସାବରେ ସମଦୃଷ୍ଟିରେ ଦେଖି କାହାର ବି ଅନିଷ୍ଟ ଚିନ୍ତା ନ କରି ପର୍ବଟି ପାଳନ କଲେ ଭ୍ରାତୃତ୍ୱର ସନ୍ଦେଶ ସମଗ୍ର ବିଶ୍ୱରେ ସଞ୍ଚାରିତ ହେବ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।